2015-16ରେ ଧର୍ମେନ୍ଦ୍ର ପ୍ରଧାନ କହିଲେ ଗୋଟେ ଓଡ଼ିଆ ସମାଜ କାହିଁ କରିବାନି ଦିଲ୍ଲୀରେ? ଓଡ଼ିଆ ସମାଜ କଲେ ତା ଥ୍ରୁରେ ଆମେ ବିଭିନ୍ନ କଲଚରାଲ ଆକ୍ଟିଭିଟିଜ୍, ସୋସିଆଲ ଆକ୍ଟିଭିଟିଜ୍ ଆମେ କରିପାରିବା। ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋଟେ ବଡ଼ ଭିଜନ୍ ଥିଲା ଯେ ଓଡ଼ିଆମାନଙ୍କୁ କେମିତିଆ ଏଇ କରିବା।
କେତେ ଓଡ଼ିଆ ରହୁଛନ୍ତି ଦିଲ୍ଲୀରେ, ଏନସିଆରରେ ପାଖାପାଖି 14-15 ଲକ୍ଷ।
ଦିଲ୍ଲୀରେ ପ୍ରାୟ, ଏନସିଆରରେ ପ୍ରାୟ 15 ଟୁ 20 ଲକ୍ଷ ଓଡ଼ିଆ ଅଛନ୍ତି।
ଏ ସବୁ ଓଡ଼ିଆଙ୍କୁ ଯୋଡ଼ିବା ପାଇଁ ଦିଲ୍ଲୀରେ ଗୋଟେ ପ୍ରୟାସ ଆରମ୍ଭ ହେଲା।
ତାଙ୍କର ବଡ଼ ଗୋଟେ କଣ୍ଟ୍ରିବ୍ୟୁସନ୍। ଓଡ଼ିଶା ପର୍ବ ଥ୍ରୁରେ ଆମେ ଯେଉଁ 3 ଦିନ ପର୍ବ କରୁ, ପର୍ବରେ କ'ଣ culture, food, handicrafts, handloom, social ଚର୍ଚ୍ଚା ଏଗୁଡ଼ା ଆମେ କରୁଛୁ। ଆକ୍ଚୁଆଲି ଓଡ଼ିଶା ପର୍ବ ଦ୍ୱାରା ଆମେ ଆଇଡେଣ୍ଟିଫାଏ କରୁଛୁ ଓ ହାଇଲାଇଟ୍ କରୁଛୁ ଓଡ଼ିଶା କ'ଣ।